ପଛକୁ ପଛ ଆଉ ଦୁଇଟି ଲଘୁଚାପ। କାଲିଠୁ ପୁଣି ବର୍ଷିବ। 18 ତାରିଖରେ ଘୂର୍ଣ୍ଣିବଳୟ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ। ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। 18 ଏବଂ 19 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 7ରୁ 11 ସେଣ୍ଟିମିଟର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 20ରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ 18 ତାରିଖରେ 7ଟି ଏବଂ 19 ତାରିଖରେ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 18 ତାରିଖରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଏବଂ 19 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 20 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି ଏବଂ ପରିମାଣ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5ଟି ଜିଲ୍ଲା ଏବଂ ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମ୍ପର୍କିତ ଅଧିକ ଆଲୋଚନା କରିବା। ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଲଘୁଚାପ ଆସୁଛି, ଏ ପ୍ରକାର ସମ୍ଭାବନା ବର୍ତ୍ତମାନ ସମୟରେ ତିଆରି ହେଉଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କାଲିଠୁ ପୁଣି ବର୍ଷିବ ଏବଂ 18 ତାରିଖରେ ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି, ତାର ପ୍ରଭାବ କାଲିଠୁ ଦେଖିବାକୁ ମିଳିବ। କଥା ହେଉଛି, ଆଉ ଦୁଇଟି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ସାମ୍ନାକୁ ଆସୁଛି, ଆକୁ ନେଇ କିଭଳି ସମ୍ଭାବନା ତିଆରି ହେଉଛି?
ଆପଣ ଠିକ କଥା କହିଲେ। ଆମେ ଫାର୍ଷ୍ଟ ସିଷ୍ଟମଟା ବର୍ତ୍ତମାନ ଦେଖିବା, ମତେ ଲାଗୁଛି ବହୁତ ଜଲ୍ଦି 18ରୁ ନେଇକି 22 ପର୍ଯ୍ୟନ୍ତ ତା ଇମ୍ପାକ୍ଟଟା ରହିବ। ଆଉ 19ରୁ ଯୋଉ 21 ଯୋଉ ଅଛି 72 ଘଣ୍ଟା ରହୁଛି, ଲାଗୁଛି ଟିକେ ହେଭି ଇମ୍ପାକ୍ଟ ବର୍ଷା ରହିବ। ତାପରେ ଏଇ ସିଷ୍ଟମଟା 22 ତାରିଖ ଆଡକୁ ମୁଭ୍ କରିଯିବ। ପୁଣି ଲାଗୁଛି ଆମର 25 ତାରିଖରେ ଗୋଟେ ପ୍ରଶାନ୍ତ ମହାସାଗରରୁ ଗୋଟେ ଡିଷ୍ଟର୍ବାନ୍ସ ସିଫ୍ଟ ହବ ଉତ୍ତର ବଙ୍ଗୋପସାଗରକୁ। ତା ପ୍ରଭାବଟା ଲାଗୁଛି ଅକ୍ଟୋବର 1ରୁ ନେଇକି 4 ପର୍ଯ୍ୟନ୍ତ। ପୁଣି ତାପରେ ଆଉ ଗୋଟେ ସିଷ୍ଟମ ଲାଗୁଛି ଅକ୍ଟୋବର 9ରୁ 10ରୁ ନେଇକି 15, 16 ପର୍ଯ୍ୟନ୍ତ। ସେଇ ସିଷ୍ଟମଟା ଟିକେ ଲାଗୁଛି ବେଶୀ ଘନୀଭୂତ ହେଲା ଭଳିଆ, କିନ୍ତୁ ମିନିମମ୍ ଆମେ ନେକ୍ସଟ ଯୋଉ 15-20 ଦିନ ଅଛି, ତା ଦେହରେ ଦିଟି ସିଷ୍ଟମ ପାଇଲା ଭଳିଆ ସମ୍ଭାବନା ରହୁଛି। ଆଉ ଅକ୍ଟୋବର ସେକେଣ୍ଡ ୱିକରେ ବି ଗୋଟେ ସିଷ୍ଟମ ପାଇଲା ଭଳିଆ ସମ୍ଭାବନା ରହୁଛି।
ବିଲକୁଲ, ଦୁଇଟି ସିଷ୍ଟମ ସାମ୍ନାକୁ ଆସୁଛି, ଏ ପ୍ରକାର ସମ୍ଭାବନା ବର୍ତ୍ତମାନ ସମୟରେ ତିଆରି ହୋଇଛି। ପଛକୁ ପଛ ଆଉ ଦୁଇଟି ଲଘୁଚାପ, ଏନେଇ ବର୍ତ୍ତମାନ ସମୟରେ ପୂର୍ବ ଆକଳନ, ପୂର୍ବ ଅନୁମାନ କରାଯାଉଛି ଏବଂ କାଲିଠୁ ଯେମିତି ସୂଚନା ରହୁଛି, କାଲିଠୁ ପୁଣି ବର୍ଷିବ, ଯେହେତୁ 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।